ଯେ ଏ ବନ୍ୟ ପ୍ରାଣୀ ଏମାନଙ୍କୁ ତାଙ୍କର ଦାୟିତ୍ୱ ନେଇ, ତାଙ୍କର କର୍ମୀମାନଙ୍କୁ ପଠେଇ, ତାଙ୍କର ଅଫିସର ଷ୍ଟାଫମାନଙ୍କୁ ପଠେଇ ତାଙ୍କୁ କେମିତି ସଂରକ୍ଷଣ କରାଯିବ।
ପାତ୍ରପୁର ବ୍ଲକର ଜୟନ୍ତୀପୁର ଗ୍ରାମକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ ବୋଲି ଦାବି ହେଉଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁରଠାରେ ଭାରତୀୟ ବିକାଶ ପରିଷଦର ସଭ୍ୟ ସଭ୍ୟା ତଥା ଜୟନ୍ତୀପୁର ଅଞ୍ଚଳର ବୁଦ୍ଧିଜୀବୀ ସ୍ୱେଚ୍ଛାସେବୀଙ୍କୁ ନେଇ ଜୟନ୍ତୀପୁର ବସ୍ଷ୍ଟାଣ୍ଡଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ଅଗଷ୍ଟ 2025ରେ ମୋଟ 28 ନୂତନ ଗ୍ରାମକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି, ଯାହାକି ଏକ ସ୍ୱାଗତ ପଦକ୍ଷେପ। କିନ୍ତୁ ଗଞ୍ଜାମ ଜିଲ୍ଲାର ଜୟନ୍ତୀପୁର ଗ୍ରାମ ଓ ସହର ଆଇନ ଅନୁଯାୟୀ ସାମାଜିକ, ଅର୍ଥନୈତିକ, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ଓ ବେପାର, ଜନସଂଖ୍ୟା ଇତ୍ୟାଦି ଯୋଗ୍ୟତା ଥିବାବେଳେ ରାଜ୍ୟ ସରକାର ଓ ପ୍ରଶାସନ ଜାଣିଶୁଣି ବୈମାତୃକ ମନୋଭାବ ପୋଷଣ କରିଥିବା ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ଜୟନ୍ତୀପୁର ପ୍ରସ୍ତାବିତ ବିଜ୍ଞାପିତ ଅଞ୍ଚଳ ପରିଷଦ ଜୟନ୍ତୀପୁର ସହର ଓ ଗ୍ରାମ ପଞ୍ଚାୟତରେ ସମସ୍ତ ପଞ୍ଚାୟତ ସ୍ତରୀୟ ଡାକ୍ତରଖାନା, ପଶୁ ଡାକ୍ତରଖାନା ଇତ୍ୟାଦି ଅବସ୍ଥିତ। ଜୟନ୍ତୀପୁର ସହର ଆନ୍ଧ୍ରପ୍ରଦେଶ ସୀମାର 0 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଶତକଡ଼ା 65% ଭାଗ ଅଧିବାସୀ ତେଲୁଗୁ ସମ୍ପ୍ରଦାୟର ଅଟନ୍ତି। ଏଠାରୁ ରାଜଧାନୀ ସହିତ ରାଜ୍ୟର ସମସ୍ତ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର, ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପଟ୍ଟନମକୁ ସିଧାସଳଖ ଗମନାଗମନର ସୁବିଧା ଉପଲବ୍ଧ। ଆଇନ ଅନୁଯାୟୀ ପ୍ରସ୍ତାବିତ ଜୟନ୍ତୀପୁର ଏନ୍ଏସିର 2011 ମସିହା ଜନଗଣନା ଅନୁଯାୟୀ ଜନସଂଖ୍ୟା ଓ ସଂଲଗ୍ନ ରାଜସ୍ୱ ଗ୍ରାମ ନିମରେ ଦର୍ଶାଗଲା। ଗ୍ରାମ ପଞ୍ଚାୟତର ନାମଗୁଡ଼ିକ ହେଉଛି ଜୟନ୍ତୀପୁର 3940, ବୋରିବାଡ଼ି 748, ଚିଡ଼ିପୁଡ଼ି 574, ଆମ୍ବଗାଁ 1612, କେଶରୀପଡ଼ା 1668, ଭେଜିପଦର 1208, ଜୟପୁର 337 ବି, ବି ନୂଆଗାଁ 1126 ବି, ଟି ବ୍ରହ୍ମପୁର 218 ବି। ମୋଟ ଜନସଂଖ୍ୟା 11,414। ଉପରୋକ୍ତ ତଥ୍ୟରୁ ଜଣାଯାଏ, ସମସ୍ତ ଯୋଗ୍ୟତା ଥିବାବେଳେ ରାଜ୍ୟ ସରକାର ଜାଣିଶୁଣି ଜୟନ୍ତୀପୁରକୁ ଏନ୍ଏସିରେ ପରିଣତ ପାଇଁ ଘୋଷଣା କରିନାହାନ୍ତି। ତେଣୁ ତୁରନ୍ତ ପତ୍ର ପ୍ରାପ୍ତିର 7 ଦିନ ମଧ୍ୟରେ ବିଧିବଦ୍ଧ ଭାବେ ଜୟନ୍ତୀପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ନ କରାଯାଏ ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ଯଦି ଏଥିରେ କୌଣସି ଧନ ଜୀବନ କ୍ଷତି ହୁଏ, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଦାୟୀ ରହିବେ।
ଭାରତୀୟ ବିକାଶ ପରିଷଦ ଏବଂ ଜୟନ୍ତୀପୁର ଗ୍ରାମବାସୀଙ୍କ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର 2000 ଅକ୍ଟୋବର 2025ରେ 28 ଗୋଟି ଗ୍ରାମାଞ୍ଚଳକୁ ଏନ୍ଏସିରେ ପରିଣତ କଲେ। ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜୟନ୍ତୀପୁର ଗ୍ରାମ ହେଉଛି ପାତ୍ରପୁର ବ୍ଲକର ଏକ ବଡ଼ ରାଜସ୍ୱ ଗ୍ରାମ। ତେଣୁ ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୟନ୍ତୀପୁର ଗ୍ରାମ ପଞ୍ଚାୟତ ସହିତ ଜୟନ୍ତୀପୁର ଗ୍ରାମ ପଞ୍ଚାୟତ ତିନୋଟି, କେଶରୀପଡ଼ା ପଞ୍ଚାୟତର ଦୁଇଟି, ବି ନୂଆଗାଁର ଦୁଇଟି ଏବଂ ଆମ୍ବଗାଁ, ସାମନ୍ତାପଲ୍ଲୀ ପଞ୍ଚାୟତର ଆମ୍ବଗାଁ, ମୋଟ 9 ଗୋଟି ଗ୍ରାମକୁ ନେଇକି ରାଜସ୍ୱ ମୌଜାକୁ ନେଇ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିବା ପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ଠାରେ ବିଧିବଦ୍ଧ ଭାବେ ପ୍ରସ୍ତାବ ଉପସ୍ଥାପନ କରୁଛୁ।
ପ୍ରଥମେ ମୁଁ ସେଇ ଭାରତୀୟ ବିକାଶ ପରିଷଦକୁ କୃତଜ୍ଞତା ଜଣାଉଛି। ତା ସଙ୍ଗେ ସଙ୍ଗେ ଏଇଠି ଯେଉଁ ଗ୍ରାମବାସୀଙ୍କୁ ସହଯୋଗ ମାଗିଥିଲେ, ତାଙ୍କର ୱାର୍ଡ଼ ରଖି ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତା ସଙ୍ଗେ ସଙ୍ଗେ ଏଠି ଯେଉଁ ଆମର ଷ୍ଟେଜରେ ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ସୁରେନ୍ଦ୍ର ପାଣିଗ୍ରାହୀ ମୋର ସାଥୀ, ପିଲାଦିନର ସାଥୀ, କ୍ଲାସମେଟ୍, ସିଏ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି, ବଡ଼ ସ୍ୱାଗତ ଯୋଗ୍ୟ। ଜୟନ୍ତପୁର ଗ୍ରାମ ଗୋଟେ ଏନ୍ଏସି ହେବା ଦରକାର। କାହିଁକି ପାତ୍ରପୁର ବ୍ଲକର ବା ଚିକିଟି ବ୍ଲକରେ ଜୟନ୍ତପୁର ଭଳି ବଡ଼ ଗାଁ କୌଣସି ଏଇ ଦୁଇ ବ୍ଲକ ଭିତରେ ନାହିଁ। ପାତ୍ରପୁର ଏନ୍ଏସି ହେବ, ସ୍ୱାଗତ ଯୋଗ୍ୟ।
କାହିଁକି ସେ ହେଉଛି ହେଡ଼କ୍ୱାର୍ଟର ପାତ୍ରପୁର ବ୍ଲକ। ଆମର ପାତ୍ରପୁରର ଉନ୍ନତି ହେଲେ ଆମର ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆଉ ତା ସଙ୍ଗେ ସଙ୍ଗେ ଆମର ଜୟନ୍ତପୁର ଏତେ ବଡ଼ ଗାଁ, 14ଟି ୱାର୍ଡ଼ ଏଇ ପଞ୍ଚାୟତର, ଯେମିତିକି ତାଙ୍କର ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପ ଯେମିତିକି ସାକାର ହେଇପାରିବ।
ରେଞ୍ଜରଙ୍କ ପାଖରେ ଏଇଟା ମଧ୍ୟ ଆମର ଗୋଟେ ଦାବି ରହିବ ଯେ ଏ ବନ୍ୟ ପ୍ରାଣୀ ଏମାନଙ୍କୁ ତାଙ୍କର ଦାୟିତ୍ୱ ନେଇ, ତାଙ୍କର କର୍ମୀମାନଙ୍କୁ ପଠେଇ, ତାଙ୍କର ଅଫିସର ଷ୍ଟାଫମାନଙ୍କୁ ପଠେଇ ତାଙ୍କୁ କେମିତି ସଂରକ୍ଷଣ କରାଯିବ, ତା ଉପରେ ମଧ୍ୟ କିଛି ବ୍ୟକ୍ତିଗତ ବ୍ୟବସ୍ଥା କରିବା।
ଗଞ୍ଜାମ ଜୟନ୍ତପୁରରୁ ପୁପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।